ZEE5 आज ही सब्सक्राइब करें और देखें अपने मनपसंद शोज।
ଫୋନ୍ ଦେ।
ନା, ମୁଁ ଦେବିନି।
ଦେ କହୁଛି ବା, ଦେ କହୁଛି ବା।
ନା ନା, ମୁଁ ଫୋନ୍ ଦେବିନି।
ଦିଅ।
ଦେବିନି ମୁଁ।
ଦିଅ କହୁଛି ବା।
ଆରେ, କଣ କରୁଛନ୍ତି? ମୋ ଫୋନ୍ ଦିଅନ୍ତୁ।
ଦେ।
ମୁଁ କହିଲେ ଦେବିନି, ଦେବିନି ମୋ ଫୋନ୍।
ଭଏସ୍ ରେକର୍ଡ କରିବ ନାଇଁ? ରେକର୍ଡିଂ କରୁଛ, ରୁହ, ମୁଁ ତମ ରେକର୍ଡିଂ ଛଡ଼ଉଛି।
ମୋ ଫୋନ୍ ଦିଅନ୍ତୁ। ରାଘବ ବାବୁ, ଇଏ ଜମାରୁ ବି ଠିକ୍ ନୁହଁ। ଆପଣ କିଛି ବି ଠିକ୍ କରୁନାହାନ୍ତି। ମୋ ଫୋନ୍ ଦିଅନ୍ତୁ।
ଏବେ ତମ ମୋବାଇଲରୁ ସବୁ ଡାଟା ମୁଁ ଡିଲିଟ୍ କରିଦେଇଛି।
ସେଇ ଲୋକମାନଙ୍କ ଅକ୍ତିଆରେ ସେ ଘର ଅଛି ମାନେ ସେଇମାନେ ହିଁ ଜିନା ଦିଦିଙ୍କୁ କିଡନାପ୍ କରିଥିଲେ। ଆଉ ଆପଣ ସେଇମାନଙ୍କୁ ଟଙ୍କା ଦେବା କଥା କହୁଛନ୍ତି?
ଆମ ପାଖରେ ଅନ୍ୟ କୌଣସି ଉପାୟ ବି ତ ନାହିଁ।
ଆପଣ ଅନ୍ୟ କିଛି ଉପାୟ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି? କରିନାହାନ୍ତି ନା?
ମୁଁ ଭିତରକୁ ଆସିପାରିବି ଅଭି?
ଆରେ ରାଘବ ଭାଇ, ପଚାରୁଛ କ'ଣ ପାଇଁ? ଆସ, ଭିତରକୁ ଆସ।
ଅଭି, ତୁ ମୋତେ ଚେକ୍ ନେବା ପାଇଁ ଡାକିଥିଲୁ।
ହଁ ରାଘବ ଭାଇ, କିନ୍ତୁ ମୁଁ ମୋ ଡିସିସନ୍ ଚେଞ୍ଜ କରିଦେଇଛି। ମୁଁ ସେମାନଙ୍କୁ ଟଙ୍କା ଦେବିନି।
ତାହେଲେ ସେମାନେ ସେ ଘର ଖାଲି କରିବେ କେମିତି?
ସେମାନେ ନିଜେ ନିଜେ ଖାଲି କରିବେ ରାଘବ ଭାଇ। ଇନଫ୍ୟାକ୍ଟ ସେମାନେ ଘର ଖାଲି କରିବା ପାଇଁ ବାଧ୍ୟ। ଆମେ ସେମାନଙ୍କୁ କିଛି ବି ଦେବାନି। ରାଘବ ଭାଇ, ତମେ ଯଦି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଛ ତ ଠିକ୍, ନହେଲେ ତମେ ମୋତେ କୁହ, ମୁଁ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବି। କିନ୍ତୁ ରାଘବ ଭାଇ, ସେ ଘର ମାଲିକଙ୍କ ସୁରକ୍ଷା ଦାୟିତ୍ୱ ତମର। ସେମାନେ ଯେମିତି ତାଙ୍କର କିଛି କ୍ଷତି ନ କରନ୍ତି, ବାକି ସବୁ ମୁଁ ବୁଝିବି।
ଠିକ୍ ଅଛି, ତୁ ଚେଷ୍ଟା କରି ଦେଖ।
Thank you sir. ମୁଁ ଆପଣଙ୍କ ପାଖରୁ ଏଇଆ ହିଁ ଆଶା କରିଥିଲି।
ଆଚ୍ଛା ମାନି, ତମେ ଏ ମ୍ୟାଟରରେ ହଠାତ୍ ଇଣ୍ଟରଫିୟର କରିବା ପାଇଁ କ'ଣ ପାଇଁ ଚାହିଁଲ?
କାହିଁକିନା ମୁଁ ଚାହୁଁନଥିଲି ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ଟଙ୍କା ଦିଆଯାଇ ଆହୁରି ଏନକରେଜ୍ କରାଯାଉ। ମୁଁ ତ ଭାବୁଛି ଆପଣ ବି ଚାହୁଁନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଅଟକେଇଲି। ଯଦି ଆପଣ ଚାହିଁବେ ମୁଁ ସେ ଲୋକମାନଙ୍କୁ ଖୋଜିକି ବାହାର କରିପାରିବି ଯେଉଁମାନେ ଜିନା ଦିଦିଙ୍କୁ କିଡନାପ୍ କରିଥିଲେ।
ଓ ଆଚ୍ଛା, ସେଥିପାଇଁ ତମେ ସେ ହିଡେନ୍ କ୍ୟାମେରା ଧରି ଚାରିଆଡ଼େ ବୁଲୁଛ, ଡିଟେକ୍ଟିଭ୍ ହେଉଛ।
ସେ ଭାବିପାରିବେ। ଚା।
ମୁଁ ଧମକ ଦେବା ପରେ ବି ତମେ ବାରମ୍ବାର ତମ ଲାଇନ୍ ଡେଇଁବାକୁ ଚେଷ୍ଟା କରୁଛ। ତମେ କ'ଣ ଏବେ ବି ବୁଝିପାରୁନ ତମ ଫ୍ୟାମିଲି ସାଙ୍ଗରେ କ'ଣ ହବ?
ହେ ଭଗବାନ, କି ମିଷ୍ଟେକ୍ ହେଇଗଲା। ମୋ ହିଡେନ୍ କ୍ୟାମେରା ତ ଏବେ ମୋ ପାଖରେ ହିଁ ନାହିଁ। ମୁଁ ତ ଆପଣଙ୍କର କ୍ଷତି ହେଲା ପରି କିଛି କାମ କରୁନି। ଆପଣ ତାହେଲେ ମୋ ପଛରେ କ'ଣ ପାଇଁ ପଡ଼ିଛନ୍ତି? ମୋ ବାଟ ଛାଡ଼ନ୍ତୁ, ମୋତେ ଯିବା ପାଇଁ ଦିଅନ୍ତୁ।
ବାଟ ଛାଡ଼ିବି? ଯେତେବେଳେ କି ତମେ ବାରମ୍ବାର ମୋ ବାଟରେ ଆସୁଛ, ମୋ ଟାର୍ଗେଟରେ ପହଞ୍ଚିବା ପାଇଁ ତମେ କଣ୍ଟା ସାଜୁଛ, କହିଲ କ'ଣ ନା ବାଟ ଛାଡ଼ିଦେବି? ତମେ କ'ଣ ଭାବିଛ ତମେ ମୋତେ ଚ୍ୟାଲେଞ୍ଜ କରି ମୋ ପାଖରୁ ଜିତିଯିବ? ନା, କାହିଁକି ନା ଆଜି ପର୍ଯ୍ୟନ୍ତ ମୋତେ କେହି ବି ହରେଇ ପାରିନାହାନ୍ତି, ନୋ ବଡି, ଆଉ ତମେ ବି ନୁହଁ, ବୁଝିଲ?
ମୁଁ ମାନୁଛି ଆପଣ ଚାଲାକ ସାଜି ସବୁଥର ଖସିଯାଆନ୍ତି, କିନ୍ତୁ ଆପଣ ଦିନେ ନା ଦିନେ ତ ନିଶ୍ଚୟ ଧରା ପଡ଼ିବେ। ସତକୁ କେହି କେବେ ବି ଲୁଚେଇ ରଖିପାରନ୍ତିନି, କି ଆପଣ ବି ପାରିବେନି। ଆପଣ କେବେ ଭାବିଛନ୍ତି ଯେତେବେଳେ ଆପଣ ଧରା ପଡ଼ିଯିବେ ସେତେବେଳେ ଆଇନାରେ ନିଜ ମୁହଁ କେମିତି ଦେଖିବେ? ନିଜ ଘର ପରିବାରଙ୍କ ସାମ୍ନାରେ କେମିତି ମୁଣ୍ଡ ଟେକି ଛିଡ଼ା ହେବେ? ଆପଣଙ୍କ ମୁଣ୍ଡ ତ ଲାଜରେ ତଳକୁ ନଇଁଯିବ ନା?
ହେ, କିଛି ବି ହବନି ମୋର।
ମୁଁ ଆରାମରେ ଅନ୍ୟମାନଙ୍କୁ ବୋକା ବନେଇ ଦେଇପାରିବି, ଆଉ ସେଇଟା ମୋ ପାଇଁ ଅସମ୍ଭବ ନୁହଁ। ଆଉ ହଁ, ଯିଏ ବି ମୋ ସାମ୍ନାକୁ ଆସେ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦିଏ। ଆଉ ଏବେ ତମେ ମୋ ଆଗକୁ ଆସୁଛ, ମୁଁ ତମକୁ ବି ଶେଷ କରିଦେବି। ଖାଲି ତମକୁ ନୁହେଁ, ତମ ସାଙ୍ଗରେ ତମ ଫ୍ୟାମିଲିକୁ ବି ସବୁଦିନ ପାଇଁ ଶେଷ କରିଦେବି। ଏଇଟା ହେଉଛି ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ଶେଷ ଥର ପାଇଁ କହିଦେଉଛି, ତମେ ମୋ ବାଟ କାଟିବାକୁ ଜମା ବି ଚେଷ୍ଟା କରନି କି ମୋ ଆଗକୁ ଆସିବାକୁ ଚେଷ୍ଟା କରନି, ନହେଲେ ତାର ବହୁତ ଖରାପ ପରିଣାମ ତମେ ଭୋଗିବ। ଖାଲି ତମେ ଏକା ନୁହଁ, ତମ ସହିତ ତମ ଫ୍ୟାମିଲି ବି ଭୋଗିବେ। Very smart. ମୋ ଭଏସ୍ ରେକର୍ଡ଼ିଂ କରୁଛ, ପ୍ରମାଣ ଯୋଗାଡ଼ କରୁଛ, ଅନ୍ୟମାନଙ୍କୁ ପ୍ରମାଣ ଦେବ, ଆଉ ପ୍ରମାଣ ଦେଇ ମୋତେ ଅନ୍ୟମାନଙ୍କ ସାମ୍ନାରେ ଭିଲେନ୍ ସଜେଇବ, ରାଇଟ୍? ଏ ଫୋନ୍ ଦେ।
ନା, ମୁଁ ଦେବିନି।
ଦେ କହୁଛି ବା, ଦେ କହୁଛି ବା।
ନା ନା, ମୁଁ ଫୋନ୍ ଦେବିନି।
ଦିଅ।
ଦେବିନି ମୁଁ।
ଦିଅ କହୁଛି ବା।
ଆରେ କ'ଣ କରୁଛନ୍ତି? ମୋ ଫୋନ୍ ଦିଅନ୍ତୁ।
ଦେ।
ମୁଁ କହିଲେ ଦେବିନି, ଦେବିନି ମୋ ଫୋନ୍।
ଭଏସ୍ ରେକର୍ଡ କରିବ ନାଇଁ? ରେକର୍ଡ଼ିଂ କରୁଛ, ରୁହ, ମୁଁ ତମ ରେକର୍ଡ଼ିଂ ଛଡ଼ଉଛି।
ମୋ ଫୋନ୍ ଦିଅନ୍ତୁ। ରାଘବ ବାବୁ, ଇଏ ଜମାରୁ ବି ଠିକ୍ ନୁହଁ, ଆପଣ କିଛି ବି ଠିକ୍ କରୁନାହାନ୍ତି। ମୋ ଫୋନ୍ ଦିଅନ୍ତୁ।
ଏବେ ତମ ମୋବାଇଲରୁ ସବୁ ଡାଟା ମୁଁ ଡିଲିଟ୍ କରିଦେଇଛି। ନିଅ ନିଅ ତମ ଫୋନ୍। ତମ ଫୋନ୍ରେ ଆଉ କୌଣସି ବି ପ୍ରମାଣ ନାହିଁ, କିଛି ବି ନାହିଁ। ତମେ ମୋର ଆଉ କିଛି ବି କରିପାରିବନି, କିଛି ବି ନୁହଁ। ଯାଅ ଯାଅ କହୁଛି ବା, ଯାଅ। ଆଉ କ'ଣ କରିବ ମୋର କର। ତମେ ଆଜି ଯାହା ବି କରିଛ ତାର ପରିଣାମ ତମକୁ ଅଲବତ ଭୋଗିବାକୁ ପଡ଼ିବ। ଖାଲି ତମ ନୁହଁ, ତମ ପରିବାର ବି ଭୋଗିବେ। ଆଉ ହଁ, ତମେ ଯୋଉ ଗୁଣ୍ଡାଗିରି ଚଲେଇନା ଏସବୁ ବନ୍ଦ କର, ନହେଲେ ହେଇପାରେ କାଲି ସକାଳେ ତମକୁ ନ୍ୟୁଜ୍ ମିଳିବ ତମ ବାବାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଆଉ ସିଏ।
ZEE5 आज ही सब्सक्राइब करें और देखें अपने मनपसंद शोज।